ସମସ୍ତଙ୍କୁ ନମସ୍କାର। ମୁଁ ବିନୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହିତ ରହିଥାଉ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଉ କିଛି ନୂଆ କଥା ଯେ କିଛି ଲୋକ ଥାଆନ୍ତି, କିଛି ପଦ, କିଛି ମନ୍ତ୍ର ଦ୍ୱାରା ଯେଉଁ ଭଗବାନଙ୍କୁ ବନ୍ଧନ କରିବା ପାଇଁକି ଚେଷ୍ଟା କରନ୍ତି କି ଆମେ ଭଗବାନଙ୍କୁ ବନ୍ଧନ କରିଦେଲେ ଆମ ଶତ୍ରୁର କୌଣସି ଉନ୍ନତି ହେଇପାରିବନି। ଯେ ଭଗବାନଙ୍କର ଆଶୀର୍ବାଦ ନେଇକରି ଯେଉଁ ଆଗକୁ ବଢ଼ିପାରୁଛି, ତା ଲାଇଫ୍ରେ କିଛି ଅସୁବିଧା ଆସୁନି, ସିଏ ଭଗବାନ ତାକୁ ସୁରକ୍ଷା ଦେଉଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି କି ତାକୁ ଆଶୀର୍ବାଦ କରିବାରୁ ସେ ଆଗକୁ ବଢ଼ିଯାଉଛି। ତ ଆମେ ଭଗବାନଙ୍କୁ ବନ୍ଧନ କରିଦେଲେ, ତ ଭଗବାନଙ୍କର ମୁଖ ବନ୍ଧନ ହେଇଗଲେ ସେ ଆଉ ତା ଘରର କୌଣସି ଉନ୍ନତି ହେଇପାରିବନି କି ସେ ବ୍ୟକ୍ତିର କୌଣସି ଉନ୍ନତି ହେଇପାରିବନି। ଏମିତି କିଛି ମୂର୍ଖ ମଣିଷ ଥାଆନ୍ତି ରାବଣ ପରି, ଯେଉଁମାନଙ୍କ ପାଖରେ ସବୁ କିଛି ଥାଏ। ରାବଣ ପାଖରେ କ'ଣ ନଥିଲା? ସବୁ କିଛି ଥିଲା। ରାମଙ୍କ ପାଖରେ ତ କିଛି ନଥିଲା ତାଙ୍କ ତୁଳନାରେ। ରାବଣ ପାଖରେ ଏତେ ଶକ୍ତି, ଏତେ ଜ୍ଞାନ, ଏତେ ଧନ ସମ୍ପଦ, ସବୁଥିରେ ମାନେ ଧନ ଜନ ସବୁଥିରେ ମାନେ 100 ଗୁଣ ଉର୍ଦ୍ଧ୍ୱରେ ଥିଲା, ମାନେ ରାବଣଙ୍କ, ସରି, ରାମଙ୍କ ଠାରୁ। ଫିର୍ ବି ଯେତେବେଳେ ମଣିଷର ଯେଉଁ ପାପର କଳସଟା ଭରି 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 ଆସେ, ସେତେବେଳେ ସେ ଉଛୁଳିକି ତଳେ ପଡ଼େ। ତ ଯେତେବେଳେ ଉଛୁଳିନି, ମାନେ ଏମିତି କିଛି ଲୋକମାନେ ଥାଆନ୍ତି ଯେ ସେମାନେ ଭଗବାନଙ୍କୁ ବନ୍ଧନ କରିବା ପାଇଁକି କୌଣସି ତାନ୍ତ୍ରିକ ଶକ୍ତିକୁ ଭାବନ୍ତି କି ଭଗବାନଙ୍କର ଉର୍ଦ୍ଧ୍ୱରେ ତାନ୍ତ୍ରିକ। କିନ୍ତୁ ସେମାନଙ୍କୁ ମୁଁ କହୁଛି, ହଁ, ତାନ୍ତ୍ରିକମାନେ କିଛି ଯେଉଁମାନେ ଏତେ କଷ୍ଟ, ଏତେ ନିଷ୍ଠା, ଏତେ ଚେଷ୍ଟା କରିକି କୌଣସି ବିଦ୍ୟା ଗ୍ରହଣ କରିଛନ୍ତି, ତ ନିହାତି ତାଙ୍କ ପାଖରେ କିଛି ଶକ୍ତି ଅଛି, ସେଇଟାକୁ ମୁଁ ମନା କରିପାରିବିନି। କିନ୍ତୁ ଏତେ ଶକ୍ତି ନାହିଁ ଯେ ସେ ଭଗବାନଙ୍କ ଉର୍ଦ୍ଧ୍ୱରେ ହେଇଯିବେ। ଯିଏ ଉପରେ ବସିଛି, ଯିଏ ଦିନ ରାତି କରୁଛି, ସେ ଦେଖୁଛି ସବୁ ଜିନିଷ, ଯିଏ ସଂସାର ଚଳାଉଛନ୍ତି, ତ ସେମାନେ କ'ଣ ଜାଣୁନାହାନ୍ତି ଯେ କିଏ ଭଲ କରୁଛି, କିଏ ମନ୍ଦ କରୁଛି, କିଏ ଭୁଲ କରୁଛି, କିଏ ଠିକ୍ କରୁଛି, କିଏ କ'ଣ ଚାହୁଁଛି, କାହା ମନରେ କ'ଣ ଅଛି? ତ ସେ କ'ଣ ଜାଣୁନାହାନ୍ତି? ସେ ଠିକ୍ ଜାଣୁଛନ୍ତି। କିନ୍ତୁ ସବୁର ଗୋଟେ ସମୟ ଥାଏ, ସମୟର ବି ଗୋଟେ ସମୟ ଥାଏ। ତେଣୁ ସେ ସବୁ କିଛି ଯେତେବେଳେ ଗୋଟେ ମଣିଷ ଚାହେଁ, ମୁଁ ହଁ ଏଇଟା ଗୋଟେ ତାନ୍ତ୍ରିକ କ୍ରିୟା କଲି, ସେ ଲୋକର କିଛି କ୍ଷତି କରିଦେଲି, ତାର କିଛି ତାକୁ ଅସୁବିଧାରେ ପକାଉଛି, ତାକୁ ହଇରାଣ କରିଦେଉଛି, କିନ୍ତୁ ସେ ସେଇଟା ଜାଣିପାରୁନି ଯେ ଯଦି ମୁଁ ତାର କୌଣସି ଟିକେ ଆଜି କ୍ଷତି କରିଦେଉଛି, ସେ କ୍ଷତିଟା କାଲି ମୋ ପାଇଁକି ତିନି ଗୁଣା ହେଇକି ଆସିବ। ଆଉ ଯେଉଁ କ୍ଷତିଟା ଯିଏ ସହୁଛି, ସେ କ୍ଷତିରୁ ସେ କେତେ ଯେ ଲାଭ ଉଠେଇଥିବ, ସେଇଟା ସିଏ ହିଁ ଜାଣିଥିବ। ଆମ ଲାଇଫ୍ରେ, ମୁଁ ଲାଇଫ୍ରେ ମୁଁ ମୋ ନିଜସ୍ୱ ଅନୁଭୂତି ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ବି କିଛି ବି କୌଣସି ସମସ୍ୟା ଆସେ ମୋ ଲାଇଫ୍ରେ, ସାଙ୍ଗମାନେ ବିଶ୍ୱାସ କରିବେନି, ମୁଁ ସେଇଟା କଷ୍ଟଟା କମ୍ ପରିମାଣରେ ପାଇଥାଏ, କିନ୍ତୁ ସେଇ କଷ୍ଟରୁ ଯେଉଁ ଲାଭଟା, ଯେଉଁ ଫାଇଦାଟା ମୁଁ ବହୁ ପରିମାଣରେ ପାଇଥାଏ, ଯେଉଁଟାକି ମୋତେ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଖୁସି ଦେଇଥାଏ। ଆଉ ଗୋଟେ କଥା କହିବି ସାଙ୍ଗମାନେ, ମୁଁ ଏମିତିରେ ଆଗକୁ ବଢ଼ିପାରେନି। ଯେତେବେଳେ କିଛି ଲୋକ ଚକ୍ରାନ୍ତ କରନ୍ତି, କିଛି ଲୋକ ଷଡ଼ଯନ୍ତ୍ର କରନ୍ତି, ସେତେବେଳେ ମୁଁ ଦୁଇ ପାଦ ଆଗକୁ ବଢ଼େ। ଆଉ ସେତେବେଳେ ହିଁ ମୋ ଲାଇଫ୍ରେ ମୋତେ ଲାଗେ, ନାଇଁ, ଲାଇଫ୍ଟା ଗୋଟେ ଭଲ ଲାଗୁଛି, ଗୋଟେ ଚେଞ୍ଜେସ୍ ଆସୁଛି, କିଛି ଗୋଟେ ଭଲ ଲାଗେ। ମାନେ କ'ଣ କି, ମତଲବ ଯେତେବେଳେ ମୁଁ କିଛି କରିପାରୁନଥିବି, ଧର ମୁଁ ଗୋଟେ ଲେଖିପାରୁନଥିବି, ସେତେବେଳେ ମୋତେ ଯଦି କିଛି ଗୋଟେ କଷ୍ଟ ମିଳିଲା, ତାହେଲେ ମୋତେ ନିହାତି କିଛି ନା କିଛି ଭଲ ଭଲ ଲେଖା ଆସିବ ମୋ ମାଇଣ୍ଡକୁ, ଆଉ ସେଇଟାକୁ ମୁଁ ଗାରେଇବି। ସେତେବେଳେ ମୋତେ ବହୁତ ଖୁସି ଲାଗିବ। ତ ଯେତେବେଳେ ମଣିଷ ଗୋଟେ ସେମିତି କୌଣସି ସମସ୍ୟାରେ ପଶିଯାଏ, ଯେତେବେଳେ ସେ ସମସ୍ୟାରେ ପଶିଥାଏ, ତାକୁ ଯେତିକି ଛନ୍ଦି ମନ୍ଦି ଯେତିକି ନ ଲାଗେ, ଯେତେବେଳେ ସେ ସମସ୍ୟାରୁ ବାହାରେ, ସେତେବେଳେ ସେ ବହୁତ କିଛି ଶିକ୍ଷା କରେ ନା ଏଇଟା ହେଉଛି ସମସ୍ୟା, ଏ ଜିନିଷରୁ ଏମିତି ବାହାରିବାକୁ ସେଇଟା ମଜା ଲାଗେ। ଯେମିତିକି ଗୋଟେ ଗଣିତ ଯେତେବେଳେ ଆମେ ବୁଝିନଥିବା, ସେ ସାଧାରଣ ଗଣିତଟେ ବି ଆମକୁ ଏତେ ମାନେ ଇଏ ଦେଉଥିବ, ଟେନସନ୍ ଦେଉଥିବ, ବିରକ୍ତ ଲାଗୁଥିବ। ଯେତେବେଳେ ଆମର ତା'ର ମେଥଡ଼ ଆମେ ଜାଣିଯିବା, ତା'ର ସୂତ୍ରଟା ପାଇଯିବା, ତାପରେ ସେ ଗଣିତଟା ଏତେ ଇଜି ଲାଗିବ, ଆମେ ପାଇଁ ବାରମ୍ବାର ସେ ଗଣିତଟାକୁ କଷିବା ପାଇଁ ଚେଷ୍ଟା କରୁ, ବାରମ୍ବାର କରିଥାଉ ସେ ଗଣିତକୁ। ନାଇଁ, ମଜା ଲାଗିଲା, ମଜା ଆସେ ସେ ଗଣିତଟାକୁ କଷିବା କି ତା'ର ଆନ୍ସର୍ ଦେବା, ସେ କୋଶ୍ଚିନ୍ର ଆନ୍ସର୍ଟାକୁ ଏକ୍ଜାମ୍ରେ ଲେଖିବା, ତ ନିହାତି ବହୁତ ଖୁସି ଲାଗେ, ନାଇଁ? ତ ଠିକ୍ ସେଇଭଳିଆ ଜୀବନର ଗଣିତ ଏମିତିକା ଗୋଟେ ଆସେ ବହୁତ କିଛି ଜିନିଷ। ତ ସାଙ୍ଗମାନେ, ଏ ଥିଲା ଆଜି ଅଳ୍ପ କିଛି କଥା ଆପଣମାନଙ୍କ ସହ ସେୟାର କରୁଛି। ସମୟ ମୋ ପାଖରେ ବହୁତ କମ୍ ଅଛି, ତ ଆଜି ରହୁଛି। ଆଉ କିଛି ନୂଆ କଥା ଆପଣମାନଙ୍କ ସହିତ ଆଉ କେବେ ପୁଣି ସେୟାର କରିବି। ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।